ନମସ୍କାର, ଜୟ ଜଗନ୍ନାଥ। ଏସ୍ ପି ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯେକୌଣସି କାର୍ଯ୍ୟ କରନ୍ତି, ତା ପୂର୍ବରୁ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ଏବଂ ସେମାନଙ୍କର ଶୁଭାଶୁଭ ଫଳକୁ ନଜରରେ ରଖି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେଥିରେ ଆମ କାର୍ଯ୍ୟରେ ସଫଳତା ହାସଲ କରିବା। କିନ୍ତୁ ଯଦି ତାକୁ ଆମେ ଅଣଦେଖା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଅଭୀଷ୍ଟ କାର୍ଯ୍ୟ ସାଧନରେ ସଫଳତା ହାସଲ କରିପାରିବା ନାହିଁ। ତାହେଲେ ସେଇଭଳି କାର୍ଯ୍ୟକ୍ରମକୁ ନେଇକି ଆମର ଆଜିର ଏହି କାର୍ଯ୍ୟକ୍ରମ ସାପ୍ତାହିକ ରାଶିଫଳ। ତାହେଲେ ଚାଲନ୍ତୁ ଜାଣିବା। କିନ୍ତୁ ଯଦି ତା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନୂତନ ଭିଡ଼ିଓ ଦେଖିବାରେ ଆପଣ ସୁଯୋଗ ପାଆନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ସାପ୍ତାହିକ ରାଶିଫଳ। ରାଶିଚକ୍ରର 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଉତ୍ତମ ରହିବ। ଏ ସପ୍ତାହ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଖାସ୍ ରହିବ। ଏହି ସପ୍ତାହରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବରେ, ଅଟକି ରହିଥିବା କାର୍ଯ୍ୟ ଶେଷ ହେବ। ଛାତ୍ରମାନେ ଖରାପ ସଙ୍ଗତ ଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନ ପାଇଁ ଏହି ସପ୍ତାହ ମିଶ୍ରିତ ରହିବ। ବ୍ୟବସାୟରେ ଲାଭ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଫିସରେ ବିରୋଧୀଙ୍କ ଠାରୁ ସତର୍କ ରୁହନ୍ତୁ। ଏହାପରେ ଆମେ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଏ ସପ୍ତାହରେ କାହା ସହ ଟଙ୍କା କାରବାର କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ମାହୋଲ କିଛି ଭଲ ରହିବ ନାହିଁ ଆପଣଙ୍କର। ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତି କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ ଏବଂ ପଦୋନ୍ନତିର ସୁଯୋଗ ରହିଛି। ସେହିପରି ଏହି ସପ୍ତାହରେ ବିବାଦରୁ ଦୂରେଇ ରୁହନ୍ତୁ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ, ହେଲେ କିଛି ଛୋଟ ବଡ଼ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ସପ୍ତାହ ଉତ୍ତମ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଜୀବନସାଥୀଙ୍କ ସହ ଅଧିକ ସମୟ ବିତାଇବାର ସୁଯୋଗ ପାଇପାରିବେ। ଏବଂ ରାଶିଚକ୍ରର ତୃତୀୟ ରାଶିକୁ ଆମେ ଯିବା, ଯାହାକି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ଏହି ସପ୍ତାହରେ ନିଜ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ପେଟଜନିତ ସମସ୍ୟା ଦେଖାଦେଇପାରେ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସଙ୍ଗୀତ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତି ଖ୍ୟାତି ପାଇପାରନ୍ତି। ଜୀବନସାଥୀଙ୍କ ସହିତ ବିବାଦ ସୃଷ୍ଟି ହୋଇପାରେ। ନିଜ କ୍ରୋଧକୁ ନିୟନ୍ତ୍ରଣ କରି ସମାଧାନର ବାଟ କାଢ଼ନ୍ତୁ। ବ୍ୟବସାୟୀ ଲାଭରେ ରହିବେ ଏବଂ କର୍ମକ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। କୌଣସି ପ୍ରୋଜେକ୍ଟର ନେତୃତ୍ୱ ନେଇପାରନ୍ତି, କୌଣସି ପ୍ରୋଜେକ୍ଟର ନେତୃତ୍ୱ ନେଇପାରନ୍ତି ଏ ସପ୍ତାହ ମଧ୍ୟରେ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। ଏହି ସପ୍ତାହ ଆପଣଙ୍କ ପାଇଁ ମିଶ୍ରିତ ରହିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମରେ କରିବା ପାଇଁ ପଡ଼ିବ। ପରିବାର ସହ ଅଧିକ ସମୟ ବିତାଇବା ପାଇଁ ପସନ୍ଦ କରିବେ। ନିଜ ପ୍ରିୟ ଲୋକଙ୍କ ସହ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ପାଇବେ। ବ୍ୟବସାୟୀମାନେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଚିନ୍ତା କରି ନିବେଶ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସପ୍ତାହରେ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ କଳହ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ସପ୍ତାହ ବ୍ୟବସାୟୀମାନଙ୍କ ଅଯଥା ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିପାରେ। ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଏହି ସପ୍ତାହ ଆପଣଙ୍କ ପାଇଁ କିଛି ଖାସ୍ ଭଲ ରହିବ ନାହିଁ। ପାରିବାରିକ ସ୍ଥିତି ଭଲ ରହିବ। ପତ୍ନୀଙ୍କ ସମର୍ଥନ ମିଳିବ। ଅର୍ଥ ଅଭାବରୁ କଳହ ସୃଷ୍ଟି ହୋଇପାରେ। ନୂଆ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ପାଇପାରନ୍ତି। କୌଣସି କାରଣରୁ ଚିନ୍ତାରେ ରହିପାରନ୍ତି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବ, ଯେଉଁଥିପାଇଁ ଚିନ୍ତାରେ ମଧ୍ୟ ରହିପାରନ୍ତି। ସହକର୍ମୀ ଏବଂ ଉଚ୍ଚ ପଦାଧିକାରୀଙ୍କ ସହ ଜଗି ରଖି କଥାବାର୍ତ୍ତା କରନ୍ତୁ। ଅର୍ଥ ଦୃଷ୍ଟିରୁ ଏ ସପ୍ତାହ ଆପଣଙ୍କ ପାଇଁ ମିଶ୍ରିତ ରହିବ। ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସିଂହ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ତାପରେ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହ ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ପରିବାର ସହ ସମ୍ପର୍କ ଭଲ ରହିବ। ସପ୍ତାହ ଶେଷରେ ଆପଣ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ସମୟ ଦେବେ। ଏହା ସହ ଖେଳର ମଧ୍ୟ ସଫଳତା ପାଇପାରନ୍ତି। ପ୍ରେମରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେଲେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ବ୍ୟବସାୟୀ ମନ ଚାହୁଁଥିବା ପରି ଲାଭ ପାଇପାରିବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଭଲ ସୁଯୋଗ ପାଇପାରନ୍ତି। ଅର୍ଥ ଦୃଷ୍ଟିରୁ ଏହି ସପ୍ତାହ ଆପଣଙ୍କ ପାଇଁ ଭଲ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ଫେରି ପାଇବେ। ବ୍ୟକ୍ତିଗତ ଜୀବନରେ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ସପ୍ତାହ ମିଶ୍ରିତ ହେବାକୁ ଯାଉଛି। କୌଣସି ନିଷ୍ପତ୍ତି ସାବଧାନତାର ସହିତ ନିଅନ୍ତୁ, ନଚେତ୍ କ୍ଷତିରେ ପଡ଼ିପାରନ୍ତି। ଯଦିଓ ସେଠାରେ ବ୍ୟବସାୟିକ ଲାଭ ହେବାକୁ ଯାଉଛି। ଏକ ପୁରୁଣା ବନ୍ଧୁଙ୍କୁ ଆପଣ ଭେଟିପାରନ୍ତି। ସରକାରୀ କାର୍ଯ୍ୟରେ ବାଧା ଉପୁଜିପାରେ। ଏହି ସପ୍ତାହରେ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ରହିଛି ଅଶୁଭ ଫଳ ସେଥିରୁ ଆପଣ ରକ୍ଷା ପାଇପାରିବେ ଏବଂ ଶୁଭ ଫଳ ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ଧନୁରାଶି। ଏ ସପ୍ତାହରେ ଆପଣ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କରିବାକୁ ପ୍ରାଥମିକତା ଦେବା ଉଚିତ। ଏହି ସମୟ ମଧ୍ୟରେ ବିନିଯୋଗରୁ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ଚିନ୍ତା କରିବାକୁ ଏବଂ ବୁଝିବାକୁ କିମ୍ବା କୌଣସି ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିପାରେ, ତେଣୁ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଆପଣଙ୍କ ପରିବାର ସଦସ୍ୟଙ୍କ ସହ ବସି କଥାବାର୍ତ୍ତା କରିବାକୁ ନିଶ୍ଚିତ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ସପ୍ତାହରେ ପରିବାରର ପିଲାମାନେ ଆପଣଙ୍କ ସାମ୍ନାରେ କୌଣସି ତୃତୀୟ କିମ୍ବା ବାହ୍ୟ ସଦସ୍ୟଙ୍କ ସହିତ ଅପମାନିତ କିମ୍ବା ଅତ୍ୟଧିକ ଆଚରଣ କରୁଥିବା ଦେଖାଯିବେ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସପ୍ତାହ ଶୁଭ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଛି। ନିଜ ମନ କଥା ସମସ୍ତଙ୍କ ସହ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ କ୍ଷତିରେ ପଡ଼ିପାରନ୍ତି। ପରିବାର ଲୋକଙ୍କ ସହ ବ୍ୟବସାୟ କରନ୍ତୁ ନାହିଁ। ଭବିଷ୍ୟତରେ ବିବାଦ ସୃଷ୍ଟି ହେବ। କୌଣସି ଶୁଭ ଖବର ପାଇପାରନ୍ତି। ନିଜ ସହ ସମୟ ବିତାଇବା ପାଇଁ ପସନ୍ଦ କରିବେ। ସପ୍ତାହ ଶେଷରେ ଆପଣ ବିପୁଳ ଆର୍ଥିକ ଲାଭ ପାଇପାରନ୍ତି। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଘରର ସମସ୍ତ ସଦସ୍ୟଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବାର ସଂକେତ ମିଳିଥାଏ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ହେବ, ହେଲେ ସପ୍ତାହ ଶେଷ ସମୟରେ ଆପଣ ଅର୍ଥାଭାବରେ ପଡ଼ିପାରନ୍ତି ବା ଅର୍ଥ ଅଭାବ ଦେଖିବା ପାଇଁ ମିଳିପାରେ। ଅଫିସ ତରଫରୁ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପଦୋନ୍ନତି ପାଇବାର ସମ୍ଭାବନା ରହିଅଛି। ଏହି ସପ୍ତାହରେ ଧନ ଲାଭ ହେବାର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ନୂତନ ଆୟର ଉତ୍ସ ମିଳିପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ବଡ଼ ବଡ଼ ସମସ୍ୟାର ସମାଧାନ ମଧ୍ୟ ଆପଣ ପାଇପାରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ଆପଣ ନିଶ୍ଚିତ ଭାବରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଆପଣ ଶାରୀରିକ ଏବଂ ମାନସିକ ଶାନ୍ତି ଲାଭ କରିପାରିବେ। ଏବଂ ପରବର୍ତ୍ତୀ ରାଶି ଏବଂ ରାଶିଚକ୍ରର ଶେଷ ରାଶି ଦେଖିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କିଛି ମଧ୍ୟମ ଫଳ ପାଇପାରନ୍ତି। ବ୍ୟବସାୟୀମାନେ ଏହି ସମୟ ମଧ୍ୟରେ ବଡ଼ ଗ୍ରାହକଙ୍କ ସହିତ କାରବାର କରିବାର ସୁଯୋଗ ପାଇପାରନ୍ତି। ଅଯଥା ଚାପରୁ ଦୂରେଇ ରୁହନ୍ତୁ। ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ବିଦେଶରେ ଥିବା ସମ୍ପର୍କୀୟ ଠାରୁ ଶୁଭ ଖବର ମଧ୍ୟ ପାଇପାରନ୍ତି। ମନ ସ୍ଥିର ରଖନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତେଣୁ ଇଏ ତ ଥିଲା ଦର୍ଶକ ବନ୍ଧୁ ଆମ ରାଶିଚକ୍ରର 12ଟି ରାଶି ବିଷୟରେ, ଯାହାକି ଏହି ସପ୍ତାହରେ ଶୁଭାଶୁଭ ଫଳକୁ ନେଇକି ଆମେ ବିଚାର କଲେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଜିର ଏଇ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।